ରାତି ଅଧରେ ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ଆମ ଗାଈ ଗୋଟେ ବୋବଉଛି। କାହିଁକି କହିଲେ, ତା ଛୁଆକୁ ସେ ଖୋଜୁଛି, ତା ଛୁଆଟି ମରିଗଲା। ରୋଗ ବୈରାଗ୍ୟରେ ନୁହଁ, ଘର ପାଖରେ କିଛି ଲୋକ ବାଣ ଫୁଟେଇ ଦେଲେ। ଜନ୍ମ କରିବାକୁ ଥିବା ଗାଈଟିର ପିଲା ପେଟରୁ ମରିଗଲା। ସେଇ ରାତି ଅଧରେ ବଡ଼ ଭାଇ ଡାକ୍ତରଙ୍କୁ ନେଇକି ଆସିଲେ ଆଉ ଡାକ୍ତର ପେଟ ଭିତରୁ ଛୁଆଟାକୁ ବାହାର କଲେ। କେତେ କଷ୍ଟ ହେଇଥିବ କହିଲେ ସେ ମାଟାକୁ? ସେ ଆଜି ବୋବେଇ ବୋବେଇ କାନ୍ଦୁଛି। ପଶୁଟେ ହେଲେ ବି ତାକୁ ଦୁଃଖ ଲାଗୁଛି। ମଣିଷ ହେଇଥିଲେ ତା ଛୁଆଟାକୁ ଯଦି କିଏ ମାରିଦେଇଥାନ୍ତା, ତା ନାଁରେ ସେ କେସ୍ ଦେଇ ସାରନ୍ତାଣି। ଆମେ ମଣିଷମାନେ ଭାରି ସ୍ୱାର୍ଥପର। କେତେବେଳେ ଡିଜେ ବଜଉଛେ, କେତେବେଳେ ବାଣ ଫୁଟଉଛେ। କାହାର ଯଦି କିଛି ଅସୁବିଧା ହେଲା, ଆମର କ'ଣ ଯାଉଛି? ଏଇ 2-4 ଦିନ ତଳେ ଡିଜେ ବାଜିକିରି ଆମର ଜଣେ ବରିଷ୍ଠ ଯାତ୍ରା କଳାକାରଙ୍କ ମୃତ୍ୟୁ ହେଇଛି, ଆଉ ଆଜି ବାଣ ଫୁଟିକିରି ଆମ ଗାଈଟି ତା ଛୁଆକୁ ହରେଇଛି। ଆମ ଗୁହାଳ ଭିତରେ ଗାଈ ପାଖରୁ ଏତେ ବ୍ଲଡ ବାହାରିଥିଲା ଯେ ଭାଉଜ ପାଣି ପକେଇକିରି ସଫା କରୁଛନ୍ତି। କିନ୍ତୁ କାହାକୁ ଆପଣ କହିପାରିବେ କାହିଁକି ବାଣ ଫୁଟଉଛ କି କାହିଁକି ଡିଜେ ବଜାଉଛ? ସେମାନେ କହିବେ, ହଁ, ଆମେ ଆମ ଖୁସିରେ ଫୁଟେଇଲୁ, ତମେ ତ ଆମର ଗାଈ କେମିତି ରଖିବ ରଖୁନ। ଆମେ ମଣିଷ ଗୁଡ଼ାକ ଭାରି ସ୍ୱାର୍ଥପର। ନିଜ ସ୍ୱାର୍ଥ ବେଳେ ସବୁ କିଛି କରିବା, ପର ସ୍ୱାର୍ଥକୁ ଦେଖିବାନି। ସହଜେ ଆଜିକା ସମୟରେ ଲୋକମାନେ ଗୋମାତାକୁ ଘରେ ରଖିବାକୁ ଭଲ ପାଉନାହାନ୍ତି, କିନ୍ତୁ ଯିଏ ରଖିଲା ତାକୁ କେତେ କଷ୍ଟ ଲାଗୁଥିବ କହିଲେ? ଆଜି ଏ ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଯେଉଁ ଖୁସି ପାଇଁ ଡିଜେ ବଜାଉଛନ୍ତି କି ବାଣ ଫୁଟଉଛନ୍ତି, ସେଥିରେ ଗୋମାତାର ହତ୍ୟା କରୁନାହାନ୍ତି ତ? ଖାଲି ଗୋମାତା ନୁହଁ ଆଜ୍ଞା, ପଶୁଟେ ହଉ ପକ୍ଷୀଟେ ହଉ, ରାତିରେ ବାଣ ଫୁଟେଇ ଦେଲେ ସେମାନେ ବସା ଛାଡ଼ି କୁଆଡ଼େ ପଳଉଥିବେ କି କାହାର ଛୁଆ ମରିଯାଉଥିବ, ଆଉ ତାର ପାପ ଆପଣ ନିଶ୍ଚିତ ଭୋଗିବେ। ଘର ପାଖରେ ଗୋଟେ ଯଜ୍ଞ କଲେ, ଯଜ୍ଞର ପୂର୍ଣ୍ଣାହୁତି ଦିନ ବାଣ ଫୁଟେଇଥିଲେ ଜୋରେ, ମାନେ ପୁଣ୍ୟ ଅର୍ଜନ କରିବା ପାଇଁ। ତ ଆମ ଗୁହାଳର ଗୋଟେ ଗାଈର 7-8 ମାସ ହେଇଥିଲା ଜନ୍ମ କରିବା ପାଇଁ, ଛୁଆଟା ମଲା ଛୁଆଟା ଜନ୍ମ କରୁଛି ଆଜି। ଏଇଟା ପୁଣ୍ୟ ନା ପାପ, ଆପଣମାନେ କମେଣ୍ଟରେ ଦେବେ। ଏମିତି ତ ବହୁତ ପଶୁପକ୍ଷୀଙ୍କର କ୍ଷତି ହେଉଥିବ ନା। ଯେ ମଣିଷ ବାଣ ଫୁଟଉଛି, ଏହାର ପୁଣ୍ୟ ଅର୍ଜନ କରୁଛି କାର୍ତ୍ତିକ ମାସରେ ଯଜ୍ଞ କରିକି, ପୁଣ୍ୟ ଅର୍ଜନ ନା ପାପ? ଗୋଟେ ମାଆଟା ବି ତା ଛୁଆ ହରେଇଥିବ। ଆମକୁ ତ ଦୁଃଖ ଲାଗୁଛି ଆମ ଗାଈଟା ଛୁଆ ମରିଗଲା ବୋଲି, କିନ୍ତୁ ସେ ଗାଈଟାକୁ କେତେ ଦୁଃଖ ଲାଗୁଥିବ, ଆପଣମାନେ କମେଣ୍ଟରେ ଜଣେଇବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଆପଣମାନେ ଅଣଦେଖା କରିବେନି, ସେଇ ଲୋକମାନଙ୍କୁ ସେୟାର କରିବେ ଯେଉଁମାନେ ଡିଜେ ବଜାଇବାକୁ ଭଲ ପାଆନ୍ତି ଆଉ ବାଣ ଫୁଟେଇବାକୁ ଭଲ ପାଆନ୍ତି। ସବୁଦିନ ଭଳିକା ଆଜି କହିବିନି ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଜଣେଇବେ। ଆପଣଙ୍କୁ କେତେ ଦୁଃଖ ଲାଗୁଛି ମୁଁ ଜାଣିପାରୁନି, କିନ୍ତୁ ଆଜ୍ଞା ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ଆମେ ବି କୌଣସି ନା କୌଣସି ବାଟରେ ଗୋ ସେବା କରୁଛୁ। ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଅମାନିଆ ଲୋକମାନଙ୍କୁ ଟିକେ ବାଟକୁ ଆଣି ହେବ।